ନମସ୍କାର ଦର୍ଶକ ବନ୍ଧୁ, କଥାରେ କଥାରେ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ପୂଜା ବଜାରରେ ଦୁଇ ଜଣଙ୍କର ନାଁକୁ ନେଇ କାଫି ଚର୍ଚ୍ଚା। ଦୁଇ ଜଣ ୟଙ୍ଗ ସିଙ୍ଗର ଯାହାଙ୍କର ଗୀତ ଶୁଣି ଆପଣ ହୋଇଯାଇଛନ୍ତି ଦିୱାନା ଆଉ ତାଙ୍କୁ ମିଳିଛି ହ୍ୟୁଜ୍ ଆପ୍ରିସିଏସନ। ଆମ ପାଖରେ ଅଛନ୍ତି ଆଶୁତୋଷ ଆଉ ସବିଶେଷ। ଚାଲନ୍ତୁ welcome କରିବା ତାଙ୍କୁ ଆମ ପ୍ରୋଗ୍ରାମକୁ, ଜାଣିବା କ'ଣ ରହିଛି ତାଙ୍କର ମ୍ୟୁଜିକର journey. Hello both of you, welcome to our show. Shiva not ଆଉଟ୍ରେ ଦି ଜଣ ଗୀତ ଗାଇଛନ୍ତି, ଦି ଜଣଙ୍କ ଗୀତ କାଫି ପସନ୍ଦ କରିଛନ୍ତି ଲୋକମାନେ। ଫାର୍ଷ୍ଟ ସବିଶେଷ କହିବ ଯେ କୋଉ ଗୀତଟା ଲୋକଙ୍କୁ ବେଶୀ ପସନ୍ଦ ଆସିଲା, କୋଉଥିପାଇଁ ବେଶୀ ଆପ୍ରିସିଏସନ ମିଳିଲା?
ଲୋକଙ୍କୁ ତ ଯେତିକି ଲିସନର ଅଛନ୍ତି, ଭିଉଅର ଯେତିକି ଅଛନ୍ତି, ତାଙ୍କୁ ସାଲାମୁ ପ୍ୟାର ବାଲା ଗୋଟେ ଟ୍ରେଣ୍ଡି, ଗୋଟେ ସୁଦିଂ ତ କହିବିନି, ଫଙ୍କି ପ୍ୟାଟର୍ନର ଗୋଟେ ଗୀତ।
ହୁଏ।
ବଟ୍ ପର୍ସନାଲି ମୋର ଚଏସ୍ ହେଉଛି ଶୁକ୍ରିୟା।
ଆଚ୍ଛା, ଶିବା ନଟ୍ ଆଉଟ୍ରେ ଯୋଉ ଏନର୍ଜେଟିକ୍ ଗୀତଟା ଗାଇଛ, ତାପରେ ଲୋକମାନେ କ'ଣ କହିଲେ, କ'ଣ କମ୍ପ୍ଲିମେଣ୍ଟ ଦେଲେ, କେତେ ଭଲ ଲାଗିଲା?
ଶିବା not out ମୁଭିରେ ଦୁଇଟା ଗୀତ ଅଛି, ଗୋଟେ ଭାଇ ଆମେ ଜନମରୁ ରଡନିଆ, ଆଉ ଗୋଟେ ଗୀତ ହେଉଛି ଟାଇଟଲ ସଙ୍ଗ। ତ ଡେଫିନେଟଲି ଦୁଇଟା ଗୀତକୁ ଲୋକମାନେ ଆପ୍ରିସିଏଟ୍ କରିଛନ୍ତି, ଭଲ ପାଇଛନ୍ତି। ଆଣ୍ଡ ଶୋଜରେ ମୁଁ ଯୁଆଡ଼େ ଯାଉଛି ଗଲେ ବି ରହୁଛି ସେ ଗୀତ ଗାଇବା ପାଇଁ।
ଡିମାଣ୍ଡ ରହୁଛି।
ତା ପୂର୍ବରୁ ଗୀତ ଗୁଡ଼ା ବି ଅଛି। ତ ଡେଫିନେଟଲି ଏଇ ମୋର କ୍ୟାରିୟର ଚେଞ୍ଜ ହେଇଛି ସେ ଗୀତ ନେଇକି ହୋପଫୁଲି।
କିନ୍ତୁ ଏବେ ଯେହେତୁ ନିଆଁ ଲାଗିଯାଇଛି ସମସ୍ତଙ୍କ ମନରେ ରଡ ନିଆଁ ଗୀତ ଶୁଣିକି, ସେଇଟା ଫାର୍ଷ୍ଟ ଡିମାଣ୍ଡ ରହିବ। ୱାହ ୱାହ! ଆଶୁତୋଷ ଜନ୍ମରୁ ରଡନିଆ ନା ଜନ୍ମରୁ ଚୁପଚାପ?
ନା, ରଡନିଆ, ଚୁପଚାପ ବିଲକୁଲ ନାହିଁ,
ରଡନିଆ ମାନେ ଛୋଟବେଳେ ବି ଦୁଷ୍ଟାମି?
ପ୍ରବଳ ବାଳୁଙ୍ଗା।
କୁହାଯାଏ ଯୋଉମାନେ ବେଶୀ ଚୁପଚାପ ଦେଖାନ୍ତି ସେମାନେ ବେଶୀ ଦୁଷ୍ଟ ଥାନ୍ତି। ଛୋଟବେଳୁ କେମିତି ଥିଲ?
ବହୁତ ଚୁପଚାପ ଥିଲି, ବହୁତ ଶାନ୍ତ ଥିଲି, ବହୁତ ଷ୍ଟଡିୟସ୍ ଥିଲି। ପାଠପଢ଼ା, ଗୀତ, ସ୍ପୋର୍ଟସ ସବୁଥିରେ ଆକ୍ଟିଭ ଥିଲି।
ପାଠ ପଢ଼ା ମୁଁ ପଢୁଥିଲି, ମୁଁ ବି ଗୀତ ଗାଉଥିଲି, ମୁଁ ବି
ନା, ଚୁପଚାପ ଥିଲି, ଶାନ୍ତ ଥିଲି ମୁଁ।
ଦି ଜଣ ମିଶିକି ଗୋଟେ ବଢିଆ ଗୀତ ଗାଇଥିଲେ ବଜରଙ୍ଗୀରେ।
ଏବେ ଟିକେ
ବଜରଙ୍ଗୀ ଏବେ ମାର୍କେଟକୁ ଆସିନି, କିନ୍ତୁ ତାର ଗୀତ ଆମେ ଜାଣିଛୁ, ଯୋଉ ଗୀତକୁ ନେଇକି କାଫି ଡିମାଣ୍ଡ ରହିଛି ଲୋକଙ୍କ ଭିତରେ, ହ୍ୟୁଜ୍ ଆପ୍ରିସିଏସନ୍ସ ମିଳିଛି।
ଡେଫିନେଟଲି ସଙ୍ଗର ଟାଇଟଲ ଗୀତଟା ମୁଭିର।
ହଁ,
ଆଣ୍ଡ ସେଠି ବଡ଼ ଭାଇ ଆଉ ସାନ ଭାଇର କ୍ୟାରେକ୍ଟର, ବଡ଼ ଭାଇ ସିଦ୍ଧାନ୍ତ ସାର୍ ହେଇଛନ୍ତି ଆଣ୍ଡ ଅମ୍ଲାନ ଭାଇ ଆମର ସାନ ଭାଇ। ବଡ଼ ଭାଇଙ୍କ ପାଇଁ ଭଏସ୍ ମୋର ଥିଲା ଆଣ୍ଡ ସାନ ଭାଇଙ୍କ ପାଇଁ ଭଏସ୍ ସବିଶେଷ ଥିଲା। ସେଇ ଗୀତଟାରୁ ଆମର ଟିକେ ଇମୋସନାଲ କନେକ୍ସନ ବେଶୀ ହେଇଯାଇଛି ତା ପରଠୁ, ସେ ଗୀତ ପରଠୁ।
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି କି ଆ ପୂର୍ବରୁ ଦି ଜଣ ମିଶିକି କେବେ ଗୀତ ଗାଇନଥିଲେ।
ନାଇଁ, କେବେ ଗାଇନଥିଲୁ। ସବୁବେଳେ ଷ୍ଟୁଡିଓ ଦେଖାଉ ବସୁ, ବଟ୍ ସେ ଗୀତର ଏତେ ବଢ଼ିଆ କମ୍ପୋଜ କରାଯାଇଛି, ଫ୍ୟାମିଲି ସଙ୍ଗ ପ୍ରେମା ସାର୍ କରିଛନ୍ତି, ଗୀତ ଲେଖିଛନ୍ତି ବସନ୍ତରାଜ ସାର୍, ବସନ୍ତରାଜ ସାମଲ, ଆଣ୍ଡ ଗୀତ କମ୍ପୋଜ କରିଛନ୍ତି ପ୍ରେମାନନ୍ଦ ସାର୍।
ହଁ,
ତ ଗୀତଟାକୁ ଏତେ ମାନେ ଗୋଟେ ବଡ଼ ଭାଇ ସାନ ଭାଇର ଭଲ ପାଇବା କ'ଣ ଅଛି ଗୀତ ସେଥିରେ ଏତେ ବଢ଼ିଆ କମ୍ପୋଜ କରାହେଇଛି। ଆଣ୍ଡ ଗୋଟେ ବଡ଼ ଜିନିଷ ହେଉଛି ସାର୍ ବହୁତ ଭଲ ଭାବରେ ଗୀତଟା ଗବାନ୍ତି ଆମକୁ।
ଦି ଜଣଙ୍କର କ୍ୟାରିୟର ଯଦି ମୁଁ ଦେଖିବି, ରିଆଲିଟି ଶୋରୁ ଆରମ୍ଭ ହୋଇଛି କ୍ୟାରିୟର। ଏବେ ବର୍ତ୍ତମାନ ବହୁତ ମାଇଲେଜ ମିଳିଛି ଫିଲହାଲ ଆପଣଙ୍କୁ। ଆପଣଙ୍କର ଯୋଉ ସ୍ୱର ଅଛି ଜନତାଙ୍କ ପାଖରେ ଏତେ ବଢିଆ ସେ ପହଞ୍ଚିଛି, ସମସ୍ତେ ୱା ୱା କରୁଛନ୍ତି। କେତେ ଟ୍ରିକି ଥିଲା ଏଇ ଜର୍ଣ୍ଣି?
ଜର୍ଣ୍ଣି ବହୁତ ଡିଫିକଲ୍ଟ, ଟ୍ରିକି ତ କହିବିନି, ଡିଫିକଲ୍ଟ କହିବି। ଡିଫିକଲ୍ଟ ଥିଲା because ମୁଁ ତ ରିଆଲିଟି ଶୋରୁ ଆରମ୍ଭ କରିଥିଲି, ଗୋଟେ ଇଟିଭିରେ ହିଁ ରିଆଲିଟି ଶୋରୁ ଆରମ୍ଭ କରିଥିଲି, ଇଟିଭି ଆମର ଶୋରେ, ଯେଉଁଠିକି ପ୍ରେମାନନ୍ଦ ସାର୍ ଜଜ୍ ଥିଲେ। ସେଠୁ ତାପରେ ତାକୁ ଛାଡ଼ିକି ଜବ୍ କରୁଥିଲି, ଜବ୍ ଛାଡ଼ିକି ଆସିକି ପ୍ରଫେସନ୍ ରହିଲି। ତାପରେ ଶୋଜ୍, କ୍ୟାରିୟର, ପ୍ଲେବ୍ୟାକ୍ ସବୁ ଏମିତି ଆସ୍ତେ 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 ହେଇଗଲା। ବହୁତ ପରିଶ୍ରମ ଆ ପାଇଁ ହେଇଛି ଆଣ୍ଡ ହୋପଫୁଲି ଲୋକମାନେ ଆକ୍ସେପ୍ଟ ବି କରିଛନ୍ତି ଭଏସ୍କୁ। Thank you so much people, ତାଙ୍କ ପାଇଁ ହିଁ ଆଜି ଆମେ ଏଇଠି ପହଞ୍ଚି ପାରୁଛୁ ଆଣ୍ଡ ପ୍ରେମାନନ୍ଦ ସାର୍ଙ୍କ ପାଇଁ ଅଲସୋ।
ବହୁତ ବଢିଆ ଜବ୍ କରିଥିଲ, ଜବ୍ ଛାଡ଼ିଦେଲ। ଆଉ ସବିଶେଷଙ୍କ କଥା ତ ମୁଁ କଣ କହିବି, ମାନେ ମେଡିକାଲ ପଢିଲେ, ତାକୁ ଛାଡ଼ିଲେ, ଇଞ୍ଜିନିୟରିଂ ଛାଡ଼ିଲେ, ଲାଷ୍ଟରେ ଘର ଛାଡ଼ିଦେଲେ। ଘରେ କିଛି କହିଲେନି ସବିଶେଷ?
ଘରେ କହିକି ଯଦି ଛାଡ଼ିଥାନ୍ତି, ଘରେ କିଛି କହିଥାନ୍ତେ। ଘରେ କିଛି ନ କହିକି ଘର ଛାଡ଼ି ଦେଇଥିଲି। କ'ଣ କହିବି?
ତାପରେ କେମିତି କଣ ଖୋଜିକି ପାଇଲେ ସବିଶେଷକୁ ସମସ୍ତେ?
ତାପରେ ପରେ ଗୋଟେ ରିଆଲିଟି ଶୋ ସ୍ୱର ଓଡ଼ିଶା ହେଇଥିଲା, ସେଇଠି ମୁଁ ପଳେଇଥିଲି, ତ ଜଣ୍ଡିସ୍ ହେଇଗଲା ଇଣ୍ଟରଭାଲ ପିରିୟଡ଼ରେ।
ହଁ,
ତାପରେ ଘରେ ସେଇଠୁ ବାଧ୍ୟ ହେଇକି ଆଉ କେହି କିଛି ଚାରା ନାହିଁ, ଘରକୁ ଗଲି। ଘରେ ତ ଯାହା ହେଲେ ବି।
ଆଶୁତୋଷ ସୋଲୋ ଗୀତ ଗାଇବାର ଅଫର ବେଶୀ ପାଉଛନ୍ତି, କଥା କଣ?
ସେମିତି କିଛି ନାହିଁ। ଡୁଏଟ୍, ପ୍ରଥମ ଡୁଏଟ୍ ଗୀତ ଥିଲା ପ୍ରଜ୍ଞା ସାଙ୍ଗରେ, ଯେଉଁ ଆମର ଅଗସ୍ତ୍ୟ ମୁଭିରେ। ତାପରେ ସୋଲୋ ଥିଲା, ତାପରେ ପୁଣି ତୁ ମୋ ଲଭ୍ ଷ୍ଟୋରି ଡୁଏଟ୍ ହେଇଗଲା ଦୀପ୍ତି ସାଙ୍ଗରେ। ତା ପରଠୁ ବ୍ୟାକ୍, ତାପରେ ତିନିଟା ଗୀତ ଯାହା ବି ସବୁ ସୋଲୋ ଅଛି। Because ମୁଁ ବେଶୀ ରୋମାଣ୍ଟିକ୍ ଗୀତ ଗାଇନି, ସବୁ ବେଶୀ ମ୍ୟାକ୍ସିମମ୍ ଡାନ୍ସ ବାଲା, ଧମାକା ବାଲା, ମାନେ କମର୍ସିଆଲ ଗୀତ ବେଶୀ ଗାଇ, ତ ସୋଲୋ ପାଇଁ ହିଁ ଅଲରେଡ଼ି ପ୍ରିଫର।
ପ୍ରିଫର କରନ୍ତି। ନିଜର ଫେଭରାଇଟ୍ ଜୋନ୍ କୋଉଟା?
ମୋର favourite zone always commercial, romantic commercial, ଯେମିତିକି ତୁ ମୋ ଲଭ୍ ଷ୍ଟୋରି ଗୀତ romantic commercial. I Love to sing this kind of songs.
ବଢ଼ିଆ ଗୀତ ଗାଇଲେ ଦି ଜଣ। ସ୍ପେଶାଲି ଆଶୁତୋଷ, ତୁ ମୋ ଲଭ୍ ଷ୍ଟୋରି ଗୀତ ଯେତେବେଳେ ଆସିଥିଲା ମାର୍କେଟକୁ, ଆଶୁତୋଷଙ୍କର ନାଁ ପୁରା ଛାଇ ଯାଇଥିଲା। ତୁ ମୋ ଲଭ୍ ଷ୍ଟୋରି ଗୀତରେ ଏମିତି ଟିକେ ଆମେ କହିବା ଏମିତି କିଛି ଚାର୍ମ ଥିଲା ଯୋଉଟା ଗୋଟେ ମେଜିକାଲ ଇମ୍ପାକ୍ଟ ପକେଇଲା ଆମ ୟଙ୍ଗ ଜେନେରେସନ ମାନଙ୍କ ଉପରେ। କଲେଜ ଗୀତ ଥିଲା, କଲେଜ ଲାଇଫ ଉପରେ ଥିଲା। ତାପରେ ଗର୍ଲଫ୍ରେଣ୍ଡ କେତେ ଆପ୍ରିସିଏଟ୍ କରିଥିଲେ?
ଗର୍ଲଫ୍ରେଣ୍ଡ ତ ନାହାନ୍ତି ବିଲକୁଲ ଏପର୍ଯ୍ୟନ୍ତ।
ଆଚ୍ଛା, ମାନେ କଥାଟା ବାହାରିଲାନି କଥା, ଫ୍ରେଣ୍ଡସ୍ ମାନେ ଆପ୍ରିସିଏଟ୍ କରିଥିଲେ।
ଆପ୍ରିସିଏଟ ଫ୍ରେଣ୍ଡସ୍ ମାନେ ଆପ୍ରିସିଏଟ କରିଥିଲେ, ଫ୍ରେଣ୍ଡସ୍ ମାନେ ଆପ୍ରିସିଏଟ କରିଥିଲେ। ଡେଫିନେଟଲି ତୁ ମୋ ଲଭ୍ ଷ୍ଟୋରି ମତେ ପହଚାନ ଦେଲା ସେ ଗୀତଟି।
ସବିଶେଷ, ଚାରି ପାଞ୍ଚଟା ଗୀତ ଗାଇ ସାରିଲଣି, ଆହୁରି ଅପକମିଂ ଆସୁଛି ବହୁତ ବଢିଆ ବଢିଆ ଗୀତ। କୋଉଟା ଭାବିଲ ଯେ ମୋ ଲାଇଫରେ ଏଇଟା ହଉଛି ଲକ୍ ଚେଞ୍ଜର ଥିଲା ବା ଟର୍ଣ୍ଣିଂ ପଏଣ୍ଟ ଥିଲା?
ଫାଷ୍ଟ ଗୀତଟା ମୋ ଡେବ୍ୟୁ ଗୀତଟା।
ଏତେ ବଢିଆ ଗୀତ ଗାଉଛନ୍ତି, ଲଭ୍ ଷ୍ଟୋରି ବହୁତ ଜଣଙ୍କର ଆଗେଇଲାଣି ଗୀତ ଶୁଣିକି, ତମର କାହିଁକି ଲଭ୍ ଷ୍ଟୋରିଟା ଆଗଉନି?
ଆଗେନି ଲଭ୍ ଷ୍ଟୋରି କେହି ମିଳିନାହାନ୍ତି, ମିଳିଲେ ଆଗେଇବି ଲଭ୍ ଷ୍ଟୋରି।
ଆଚ୍ଛା, ଗୋଟେ ମସ୍ତ ବୋବାଲ ଗୀତ ଥିଲା ରଘୁଆ ରହିଯା ଖାଇକି ଯିବୁ।
ରହିଯା ରଘୁଆ ଖାଇକି ଯିବୁ।
ହଁ, ସେଇ ଗୀତଟାକୁ ନେଇକି ଯେତେବେଳେ ଲିରିକ୍ସ ମିଳିଲା ହାତରେ, ମାଇଣ୍ଡକୁ କଣ ଆସିଲା? ଏମିତି ଗୋଟେ ଲିରିକ୍ସ ଦେଖିକି ଫାର୍ଷ୍ଟ ରିଆକ୍ସନ କଣ ଥିଲା ଆଶୁତୋଷଙ୍କର?
ଯେତେବେଳେ ସାର୍ ଗୀତ ଲେଖିଛନ୍ତି, ବସନ୍ତ ସାମଲ ସାର୍ ଗୀତ ଲେଖିଛନ୍ତି, ପ୍ରେମ ସାର୍ କହିଲେ କି ଏଇ ଯୋଉ ଲାଇନଟା ଅଛି ରହିଯା ରଘୁଆ ଖାଇକି ଯିବୁ, ତାଙ୍କର ସାର୍ ସବୁବେଳେ କହନ୍ତି ଯେ ତାଙ୍କର ଜଣେ ଯିଏ ସଲୁନ୍ ଗୋଟେ ଅଛି ତାଙ୍କ ପାରାଦୀପରେ ବି ଅଛନ୍ତି, ତାଙ୍କ ଘର ପାଖରେ ସଲୁନ୍, ତା ନାଁ ରଘୁଆ। ତ ତାଙ୍କ ମୁଣ୍ଡରୁ କଣ ସାର୍ ଗୋଟେ ଆଇଡିଆ ଗୋଟେ ଲାଗିଲା କି ନାଇଁ ରହିଯା ରଘୁଆ ଖାଇକି ଯିବୁ, ରଘୁଆ ଖାଇକି ଯିବୁ ଗୋଟେ ନେଇକି ଟ୍ୟାଗଲାଇନ୍ ନେଇ ଗୀତ କରାହବ। ସାର୍ ଯେତେବେଳେ ଫାଷ୍ଟ କହିଲେ କି ଟ୍ରାକ୍ କାମ ସରିଗଲା, ତାପର ଡବିଂ ତାହା କହିଲେ କି ତୁ ଗୋଟେ ଗାଇଦେବୁ ଗାଇବୁ, ତ ମୁଁ ଖୁସି ହେଇଗଲି, ମୁଁ ପୁଣି ତୁ ମୋ ଲଭ୍ ଷ୍ଟୋରି ଆଉ ଗୋଟେ ଗୀତ ଗାଇବି। ତୁ ମୋ ଲଭ୍ ଷ୍ଟୋରି ଭଳିଆ ରେସ୍ପନ୍ସ, ତାଠୁ ବେଶୀ ରେସ୍ପନ୍ସ ରଘୁଆ ଗୀତରେ ମିଳିଲା। ଆଣ୍ଡ ଯେକୌଣସି ଜାଗାରେ ଆପଣ ମେଲୋଡି ହେଇଥାଉ, ଅର୍କେଷ୍ଟ୍ରା ହେଇଥାଉ, ଆପଣଙ୍କ ନର୍ମାଲି ଯୋଉ ଭସାଣି ମଧ୍ୟ ହେଉଥିବ, ରଘୁଆ ଗୀତ ବାଜିବା କମ୍ପଲସରି।
ଏଇ ପୂଜାରେ କେତେ ଶୁଣିଲେ ଦଶହରା ବଜାରରେ?
ପୂଜାରେ ବହୁତ ଶୁଣିଲି, ବହୁତ ଗାଇଲି। ଯେମିତି ମୁଁ ରିସେଣ୍ଟଲି ଯାଇଥିଲି ଗୋଟେ ଶୋକୁ ଯାଇଥିଲି ପାରାଦୀପ, ସେଠି ବିଶ୍ୱକର୍ମା ପୂଜା ବହୁତ ବଡ ଆକାରରେ ହୁଏ, ତ ଲାଗି ଲାଗି ସବୁ ଷ୍ଟେଜ ଥାଏ। ତ ମୁଁ ମୋ ଗୀତ ଗାଉଛି ରଘୁଆ ଷ୍ଟେଜରେ, ମୋ ସାମ୍ନା ଷ୍ଟେଜରେ ଆଉ ଜଣେ ଗାଉଛି ରଘୁଆ, ସାମ୍ନା ସାମ୍ନା ରଘୁଆ ଆଉ ଜଣେ ଗାଉଛି। ମତେ ଆସିକି କହିଲେ ଭାଇ ତମ ଗୀତ ମୁଁ ଗାଉଥିଲି। ମୁଁ thank you so much, ତମ ମୋ ଗୀତ ଗାଇଲ,
ରହିଯାଆନ୍ତୁ, ଖାଇକି ଯିବେ।
ଡେଫିନେଟଲି ଖାଇକି ଯିବୁ।
ଆଚ୍ଛା, ଫୁଡି କେତେ ଦି ଜଣଙ୍କ ଭିତରୁ ଦି ଜଣ କେତେ ଫୁଡି?
ମୁଁ ବହୁତ ଖାଏ, କିନ୍ତୁ ଟାଇମିଂ ମୋର କିଛି ନଥାଏ ଖାଇବାର।
ଆଚ୍ଛା, ଆଶୁତୋଷ କେତେ ଖାଇବାକୁ ଭଲ ପାଆନ୍ତି?
ମୁଁ ଖାଇବା ବହୁତ ଭଲ ପାଏ, ବେଶୀ ଖାଏନି, ଭେରାଇଟି ଖାଏ, ଟାଇମ୍ରେ ସବୁବେଳେ ଖାଏ। ମୁଁ ବିନା ଟାଇମ୍ରେ ନ ଖାଇଲେ ମାନେ ଏମିତି ଗୋଟେ ଟାଇମ୍ ହେଇଛି, ସେଟିଂ ଚାଲିଥିବ, ସମସ୍ତେ ବସିଥିବେ, କମ୍ପୋଜ ହଉଥିବ, ମୋ ଟାଇମ୍ 2ଟା ହେଇଗଲା ଉଠିକି ପଳେଇ ଏଠି ପଳାଏ ମୁଁ, ମାନେ ମୁଁ ସାର୍ ମୁଁ ଖାଇବାକୁ ଆସୁଛି, ନା ହଁ ହଁ ଯା, ସେ ଅଟକାନ୍ତି, କାରଣ ମୋର ଖାଇବା ଟାଇମ୍ଟା ଗୋଟେ ଫିକ୍ସ ଥାଏ। କେତେବେଳେ ଗୋଟେ ଅଧଘଣ୍ଟା ପଛପଟେ ହେଇଗଲା ହେଇଗଲା, ବଟ୍ ଯେତେବେଳେ ଖାଇବା ଟାଇମ୍ ଫିକ୍ସ ହୁଏ ମୁଁ ସବୁବେଳେ ଖାଏ।
ଆଚ୍ଛା, ଷ୍ଟୁଡିଓରେ କେତେ ଟାଇମ୍ ସ୍ପେଣ୍ଡ କରନ୍ତି ଦି ଜଣ?
ଷ୍ଟୁଡ଼ିଓରେ ବହୁତ ଟାଇମ୍ ସ୍ପେଣ୍ଡ ହୁଏ, ମାନେ ଯେମିତିକି ଶୋଜ୍ ବଗେରା ଥିଲେ, ଲେଟ୍ ନାଇଟ୍ସ ଶୋଜ୍ ହେଲା ତ ଯିବା ହୁଏନି, ବାକି ଶୋଜ୍ ନଥିଲେ ରେଗୁଲାରଲି ଆମର କାମ ଷ୍ଟୁଡ଼ିଓରେ ବହୁତ ଟାଇମ୍ ସ୍ପେଣ୍ଡ କରୁ, because ନୂଆ ନୂଆ ଗୀତ କମ୍ପୋଜିସନ୍ ହୁଏ, ଯେକୌଣସି ପ୍ରକାର କାମ ଚାଲିଥାଏ, ନୂଆ ଗୀତ କମ୍ପୋଜିସନ୍ ହବ, ନୂଆ ଆମେ କିଛି ଟିପ୍ସ ନେଇଯାଉ, learning process, voice culture process, everything Premananda sir ଶିଖାନ୍ତି, ତ ବହୁତ ଟାଇମ୍ ସେଠି ସ୍ପେଣ୍ଡ ହେଇଯାଏ। ଆଣ୍ଡ ଗୋଟେ ଏଠି କାମ କଲା ଭଳିଆ ଲାଗେନି ସେଠି, ଅଲୱେଜ ଲାଗେ ଯେ ଆମେ ଶିଖିବାକୁ ଆସୁଛୁ, ତ ଗୋଟେ ଖଟିର ମାହୋଲ ଥାଏ, ମାନେ ସବୁବେଳେ ଗୋଟେ ମିଳାମିଶା, ସମସ୍ତଙ୍କର ମିଳାମିଶାରେ ସମସ୍ତେ ଆସନ୍ତି।
ଆଚ୍ଛା, ଖଟିରେ ସବିଶେଷ କେତେ ଆକ୍ଟିଭ?
ଦୀପ୍ତି ଖଟିରେ ବିଲକୁଲ ଆକ୍ଟିଭ ନୁହଁ, ଜିରୋ ପାର୍ଟିସିପେସନ, ଜିରୋ ସବୁବେଳେ, ସବୁବେଳେ ଏମିତି ଯେ ବସେ ସେମିତି ହିଁ ବସିଥିବ ଖଟିରେ ସବୁବେଳେ।
ଜିରୋ ଆକ୍ଟିଭନେସ୍। ଆଚ୍ଛା, ଆଜି ଆମେ ସବିଶେଷ,
ଆଣ୍ଡ କିନ୍ତୁ ଗୋଟେ ବଡ କଥା ହଉଛି, ସାର୍ ଟିକେ ବାହାରୁ ପଳେଇଲେ ସାୟରୀ ଆରମ୍ଭ କରିବ, ଭଲ ସାୟରୀ କରେ ସେ।
ଆଚ୍ଛା,
ଆଉ ଖଟିରେ ମାନେ ଆମର ସାର୍ ଟିକେ ବାହାରୁ ପଳେଇବେ, ଇରଶାଦ ଇରଶାଦ ଆଶୁ ଭାଇ ସାୟରୀ କରିବ ସେ।
ଇରଶାଦ ଇରଶାଦ ଏବେ ଗୋଟେ ହେଇଯାଉ।
अर्ज किया है, इशरत कतरा है दरिया में फना हो जाना, और दर्द का हद से गुजर जाना ही दवा हो जाना।
ବାह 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 ବାह।
ୱାହ ୱାହ।
କହିଗଲା।
ଆକ୍ଚୁଆଲି ଆରମ୍ଭ କେତେବେଳେ ହେଲା ସରିଗଲା ଜଣା ହେଲାନି। ମାନେ ଯୋଉ ସାଇରୀ କହିବାର ଯୋଉ ଭାବଟା, ସେଇଥିରେ ବି ସାଇନେସ୍ ଥିଲା। ତଳକୁ ଚାହିଁ ଚାହିଁ ସାଇରୀ ଯଦି କହିବ ତାହେଲେ ଗର୍ଲଫ୍ରେଣ୍ଡ କେବେଠୁ ପଳେଇବ। ଆଚ୍ଛା, ଗର୍ଲଫ୍ରେଣ୍ଡ ଅଛି ନା ନାହିଁ କହିଲେ ମତେ?
फोन बजता है पर जीवन में लड़की नहीं।
ନାଇଁ, ମାନେ ଏଇ ଯୋଉ ନଟଖଟନେସଟା ଭିତରେ ତାଙ୍କର ଲୁଚିକି ଅଛି, ବହୁତ ଜଲ୍ଦି ଆଗକୁ ଆସିବ। ଏବେ ଧୀରେ ଧୀରେ ଆଶୁତୋଷ ଦେଖିବାକୁ ପାଉଛନ୍ତି। ଆଚ୍ଛା, ଆଶୁତୋଷଙ୍କର କଣ ସିକ୍ରେଟ ଅଛି କହିଲ?
ସିକ୍ରେଟ ତ ଆଶୁ ଭାଇର କିଛି ନାହିଁ, ବଟ୍ ଗୋଟେ ବଢ଼ିଆ ଜିନିଷ ଅଛି। ଆଶୁ ଭାଇ ବଢ଼ିଆ ଜିନିଷ ମାନେ ଆଶୁ ଭାଇକୁ କଲ୍ ଆସିବ, ହଁ କୁହ, କିଏ କିରେ, କୋଉଠି, ଗୋଟେ ଅଲଗା ପ୍ରକାର
କଣ ସେ ବଢିଆ ଜିନିଷ? ମାନେ ସେ ଯୋଉ ରଡ ନିଆଁର।
ସେ ଆକ୍ସେଣ୍ଟ ରହିବ ନା, ମୁଁ ତ ଜନ୍ମ କଟକରେ, ଭୁବନେଶ୍ୱର ରହିଛି, ତ ପୁରୀ ଓଲ୍ଡ ଟାଉନରେ ରହୁଛି, ତ ଆକ୍ସେଣ୍ଟ ସେମିତି ରହିବ।
ସେ ଆକ୍ସେଣ୍ଟ। ମାନେ ଯିଏ ଶୁଣିଲା ଗୋଟେ ଟାଇମ୍, ନାଇଁ ନାଇଁ ନାଇଁ, ଗୋଟେ ଟାଇମ୍ ଯିଏ ଶୁଣିବ ସେ କହିବ ନାଇଁ ଭାଇ ଭୁଲ ହେଇଯାଇଛି, ରଙ୍ଗ ନମ୍ବର ରଖିଦଉଛି, କିଏ ଭଲରେ ତାଙ୍କ ସହିତ କଥା ହେଇପାରିବେନି।
ମାନେ ଏଇ ଯୋଉ ରଡନିଆର ମାନେ ଯୋଉ ଡନ୍ର ଯୋଉ ହଁ ପର୍ସନାଲିଟିଟା, ସେଇଟା କୋଉଠି ନା କୋଉଠି ରହିଯାଇଛି।
ହଁ, ସେଇ ଇନଫ୍ଲୁଏନ୍ସଟା ରହିଯାଇଛି ରଡନିଆ।
ସେମିତି କିଛି ନାହିଁ।
ଆଚ୍ଛା, ଦି ଜଣଙ୍କ ଭିତରେ ଏମିତି ଭାଇ ଭାଇ ସମ୍ପର୍କ ସବୁବେଳେ ଥାଏ ନା କେତେବେଳେ କେତେବେଳେ କମ୍ପିଟିଟର ବାଲା ଫିଲିଙ୍ଗସ୍ ବି ଆସିଯାଏ?
ସେଠି ଆମର କିଛି କେତେବେଳେ କମ୍ପିଟିଟରର କ୍ୱେଶ୍ଚନ୍ ହିଁ ଉଠେନି, କାରଣ ସମସ୍ତଙ୍କର କ୍ୟାଲିବରିଟି ଯାହା ସେଇ ଅନୁସାରେ ଗୀତ ସମସ୍ତେ ଗାଆନ୍ତି ଡେଫିନେଟଲି।
ଆଚ୍ଛା,
ଆଣ୍ଡ ଏଇଟା ତାର ଯାହାର ଯାହା ଯୋଉଟା ସିଏ ଗାଇପାରିବ, ସେଇଟା ପ୍ରେମା ସାର୍ ଡିସାଇଡ୍ କରନ୍ତି କ'ଣ କିଏ ଗାଇବ। ଆଣ୍ଡ ସିଏ କେବେ ଭୁଲ ମାନେ ଡିସିସନ୍ସ କେବେ ରଙ୍ଗ ନିଅନ୍ତିନି।
ଦୀପ୍ତିଙ୍କ ସହିତ ବହୁତ ଗୀତ ଗାଇଛନ୍ତି ସବିଶେଷ, କାମ କରିବାର ଏକ୍ସପିରିଏନ୍ସ କେମିତି ଦୀପ୍ତିଙ୍କ ସହିତ?
ଦୀପ୍ତି ଦିଦିଙ୍କ ସହିତ ତିନିଟା ରୋମାଣ୍ଟିକ ଗୀତ ଅଛି। ଆଉ ସେ ଷ୍ଟୁଡ଼ିଓରେ ବହୁତ କୁଲ୍, ଆଉ ଗୋଟେ ମାନେ ସାନ ଭାଇ ଭଳିଆ ସେ ମୋତେ ଭଲ ପାଆନ୍ତି। ବହୁତ ସୁନ୍ଦର କଥାବାର୍ତ୍ତା। ଗାଇକି ଟାଇମ୍ରେ ବି ଗୋଟେ କଥା ଗାଇକି ଆସିବେ, ପଚାରିବେ ଭଲ ହେଲା କିରେ, ଭଲ ଲାଗୁଛି, ଭଲ ଲାଗୁଛି। ମୁଁ କହିବି ଭଲ ଲାଗୁଛି। ମୁଁ ଯେତେବେଳେ ଗାଇକି ଆସିବି, ଦିଦି ଭଲ ଲାଗୁଛି? ହଁ ଭଲ ଲାଗୁଛି। ତ ଗୋଟେ ଭାଇ ଭଉଣୀ ଗୋଟେ ଫ୍ରେଣ୍ଡଲି ରିଲେସନ୍ ଗୋଟେ। ଆଉ
ସୋସିଆଲ ମିଡିଆରେ ଦି ଜଣ ଯାକ କେତେ ଆକ୍ଟିଭ?
ମୁଁ ତ ବହୁତ ଆକ୍ଟିଭ, ବାକି ତା କଥା।
ମୁଁ ଇନଆକ୍ଟିଭ।
ମ୍ୟୁଜିକ ଭିଡିଓରେ ଏତେ ସାରା ଲାଇକ୍ସ ଆସୁଛି, ଆପ୍ରିସିଏସନ, କମେଣ୍ଟ, କାହିଁକି ସୋସିଆଲ ମିଡିଆଠୁ ଟିକେ ଦୂରରେ ସବିଶେଷ?
ନା, ମୁଁ ଦୂରେଇକି ଅଛି କାହିଁକି ନା because I am in a learning process.
ଆଚ୍ଛା,
ବର୍ତ୍ତମାନ ମୋତେ ଯେତେବେଳେ ମୋ ମେଣ୍ଟର ପ୍ରଥମେ ଡିସ୍କଭର କଲେ, ମୋତେ କେହି ଚିହ୍ନି ନଥିଲେ। ମୁଁ ଆପଣଙ୍କୁ ପୂର୍ବରୁ ବି କହିଲି, ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ବ୍ୟାଣ୍ଡ କଲି, ବ୍ୟାଣ୍ଡ ଭାଙ୍ଗିଗଲା ସମସ୍ତେ।
କିନ୍ତୁ ଏବେ ତ ଆପଣ ସକ୍ସେସ୍ ପାଇସାରିଛନ୍ତି।
ନାଇଁ, ସକ୍ସେସ୍ ପାଇଛି, ବଟ୍ ସେଇ ଲେଭେଲ୍ ଯାଇନି। ମୋତେ ଯେତେବେଳେ ଫାର୍ଷ୍ଟ ସାର୍ ଭେଟିଲେ, ମୁଁ ସାର୍ଙ୍କୁ ଆପ୍ରୋଚ୍ କଲି, ସାର୍ କହିଲେ ତୋ ଭଏସ୍ ଭଲ, ବଟ୍ ବହୁତ ସାରା ଜିନିଷ ଅଛି କରିବାର। ଆଉ ସେଇ ଦିନଠୁ ମୁଁ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ରେ ଅଛି। ଯେଉଁଦିନ ଜିନିଷ ହେଉଛି, ମୁଁ ବର୍ତ୍ତମାନ ସେଇ ଲାୟକ ମୋତେ ଭାବୁନି। ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓ ଆସୁଛି, ମୁଁ ବି ଦେଖୁଛି, ବଟ୍ ମୁଁ ଭାବୁଛି ବର୍ତ୍ତମାନ ମୁଁ ସେଇ 100% ସେତିକି ଯେତିକି ଦେଇପାରିବା କଥା ସେତିକି ଦେଇପାରିବିନି।
ବଢିଆ ଗୀତ ଥିଲା ଶିବା not ଆଉଟ୍ର ଟାଇଟେଲ ଟ୍ରାକ୍, ଯୋଉଟା ପୁରା ମାର୍କେଟ ନେଇଥିଲା।
ଆଜ୍ଞା, ଡେଫିନେଟଲି। ଆଉ ଗୀତଟି ମୁଁ ବହୁତ ଥ୍ୟାଙ୍କଫୁଲ୍ ସେ ଗୀତ ପାଇଁ, because title ସଙ୍ଗ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଗୋଟେ ଟାଇଟଲ୍ ସଙ୍ଗରୁ ଷ୍ଟାର୍ଟ ହେଇଥିଲା, ତୁ ମୋ ଲଭ୍ ଷ୍ଟୋରି କହିବାକୁ ଗଲେ। ଆଣ୍ଡ ତା ଦେହରେ ଦୁଇଟା ଟାଇଟଲ୍ ସଙ୍ଗ ଥିଲା, ଗୋଟେ ରୋମାଣ୍ଟିକ୍ ଥିଲା ହ୍ୟୁମାନ୍ ଅନନ୍ୟା ଗାଇଥିଲା, ଗୋଟେ କମର୍ସିଆଲ ଥିଲା ଦୀପ୍ତିର ମୋର।
ବହୁତ ବଢିଆ ଗୀତ। ଆଚ୍ଛା, ତମେ ଦି ଜଣ not out ହବ ନା ନାହିଁ ସେଇଟା ତ ମୁଁ ଧରିଦେବି, କାରଣ ଟାଇମ୍ ହେଇଯାଇଛି। ରାପିଡ ଫାୟାର ରାଉଣ୍ଡର ମୁଁ କିଛିଟା ୱାର୍ଡ ଦେବି, ଆପଣ ସେ ୱାର୍ଡକୁ ଲଗେଇକି ଯାହାକୁ ଜଲ୍ଦି ଗୀତ ମନେ ପଡ଼ିବ ଆପଣ ହାତ ଉପରୁ କରିବେ, ଠିକ ଅଛି? ଜିନ୍ଦଗି।
କିଏ?
ଆଗ ସବିଶେଷ।
जिंदगी एक सफर है सुहाना, यहाँ कब क्या होगा किसने जाना।
ଆରେ ଏମିତି କଣ ଗାଉଛୁ ଖାଲି?
ଆଚ୍ଛା, ଟିକେ ଭଲରେ ଦିପଦ ହେଇଯାଉ।
जिंदगी प्यार का गीत है, इसको हर दिल को गाना पड़ेगा।
ନା, ଖୁସି ଲାଗିବ ସାନ ଭାଇ ସବୁବେଳେ ଦେଇଥିଲେ।
ଜିତି ଯାଇଛନ୍ତି।
ବଜରଙ୍ଗୀ, ବଜରଙ୍ଗୀ।
ଆଚ୍ଛା, ଦି ଜଣଙ୍କ ପାଇଁ ଗୋଟିଏ ଚଏସ୍, ଯଦି ନେକ୍ସଟ ଫିଲ୍ମରେ ଆପଣଙ୍କୁ ଡୁଏଟ୍ ଗାଇବା ପାଇଁ ପଡ଼ିବ, ଦୀପ୍ତି, ସଞ୍ଜୁ, ଅନ୍ତରା ତିନି ଜଣ ଅଛନ୍ତି, ଆପଣ ଚୁଜ୍ କରିବେ ଯେ ଆପଣଙ୍କର ଡୁଏଟ୍ରେ କିଏ ଗାଇବେ।
ଦୀପ୍ତି।
ଦୀପ୍ତି ଯଦି ଦେଖୁଥିବେ ଭାବିବେ ପୁରା ମାନେ ଦି ଜଣ ଯାକ।
Because କାହିଁକି ନା ମୁଁ ଆଉ ଦି ଜଣଙ୍କ ସହିତ କାମ କରୁନି କେବେ, ତେଣୁକରି ତାଙ୍କୁ ଇଚ୍ଛା ନାହିଁ, ବଟ୍ ଆପଣ ଅପସନ୍ ଦେଲେ ନା, ତ ମୁଁ ଯାହା ସହିତ କାମ କରିଛି ମୁଁ ଜାଣିଛି ଫ୍ଲେଭରଟା କ'ଣ ବାହାରିବ।
ତ ଇଚ୍ଛା ନାହିଁ ନୂଆ ମାନଙ୍କ ସହିତ କାମ କରିବା ପାଇଁ? କେଉଁ ଆଚ୍ଛା, କେଉଁ ହିରୋଙ୍କ ସହ ଏଗେନଷ୍ଟରେ ଗୀତ ଗାଇବା ପାଇଁ ଇଚ୍ଛା ଅଛି?
ଅରିନ୍ଦମ ଭାଇ।
ମୁଁ ଅରିନ୍ଦମ ଗାଇ ଦେଇଛି ତାଙ୍କ ପାଇଁ ଅଲରେଡ଼ି, ଆହୁରି ତାଙ୍କ ପାଇଁ ଗାଇବା ଇଚ୍ଛା ଅଛି।
ଇଣ୍ଡଷ୍ଟ୍ରିରେ ବହୁତ ସିଙ୍ଗର ଅଛନ୍ତି ଯେଉଁମାନେ ବି ବଢ଼ିଆ ଗାଉଛନ୍ତି, ଇନ୍ସପିରେସନ ବୋଲି କାହାକୁ କେବେ ଭାବିଛନ୍ତି?
ଓଡ଼ିଶାରେ ତ ନୁହେଁ, ବଟ୍ ହିନ୍ଦୀରେ ପାପନ ଦା।
କାହାକୁ ଇନ୍ସପିରେସନ ଭାବିଛନ୍ତି?
ଇନ୍ସପିରେସନ୍ କହିବାକୁ ଗଲେ ସମସ୍ତଙ୍କର ଠାରୁ ଶିଖିବାର ଜିନିଷ ଅଛି। ଇଭେନ୍ ହ୍ୟୁମାନ୍ ଠୁ ଶିଖିବାର ଅଛି, ବିଷ୍ଣୁଠୁ ଶିଖିବାର ଅଛି, ସର୍ବେଶଠୁ ଶିଖିବାର ଅଛି। ସବୁବେଳେ process always learning process, ସମସ୍ତଙ୍କୁ ଶିଖିବାର ଅଛି।
ହଁ, ହଁ,
ମ୍ୟୁଜିକାଲ ଲାଇଫରେ ଯଦି ମୁଁ ଏମିତି ଗୋଟେ ଡ୍ରିମ୍ କହିବି ଯୋଉଟା ଆପଣ ନେକ୍ସଟ 5 ଇୟର୍ସ ଭିତରେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ହବ ସେ ଡ୍ରିମ୍?
ଭଲରେ ଗିଟାର ଯେତିକି ବଜଉଛି ବର୍ତ୍ତମାନ, ତାଠୁ ବହୁତ ଭଲ ଶିଖି ଯାଇଥିବି, ଭୋକାଲ୍ସ ବି ବହୁତ ଡେଭଲପ୍ କରିଯାଇଥିବ, ଆଉ ଯେଉଁଠି ଠିଆ ହେଉଥିବି, ଯେଉଁଠି ଗାଉଥିବି, ସେଇଠି ଭିଡ଼ ଷ୍ଟାର୍ଟ ହେଉଥିବ, ଲୋକମାନେ ଖାଲି କିଛି ନାହିଁ, ଖାଲି ଭଲ ପାଇବା ଦେଉଥିବେ ଆଉ ଆପ୍ରିସିଏସନ୍ ମିଳୁଥିବ, ବାସ୍।
ସେଇଠି ଭିଡ଼ ଷ୍ଟାର୍ଟ ହଉଥିବ,
That's enough for me.
ତାଳି ହିଁ ଦରକାର।
ବାସ୍, ଆଉ କିଛି ଦରକାର ନାହିଁ।
ୱାଓ।
ଡେଫିନେଟଲି ଆଉ ଯେତେ ଯୋଉ ପର୍ଯ୍ୟନ୍ତ ଅଛି ଲୋକଙ୍କୁ ଏଣ୍ଟରଟେନ୍ କରିଥିବି ମୁଁ ଆଶା ସବୁବେଳେ।